ଜୁହାର, ଗଣଦୃଷ୍ଟିର ସବୁ ଦର୍ଶକମାନଙ୍କୁ ସ୍ୱାଗତ। ପଞ୍ଚାୟତ ନିର୍ବାଚନ ସରିଛେ, ନିର୍ବାଚନର ମାହୋଲ ବି ନାଇଁନ, ଆରୁ ପ୍ରଚାର ବି ସବୁ ଥଣ୍ଡା ପଡ଼ିଲାନ, ଶାନ୍ତ ହେଲାନ, ନିର୍ବାଚନର ଫଳାଫଳ ବି ଘୋଷଣା ହେଇ ସାରିଲାନ। ଯେନ୍ମାନେ ନିର୍ବାଚନରେ ବିଜୟୀ ହେଇଛନ୍, ସେମାନେ ଗାଁ ଗାଁରେ ତାଙ୍କର ପ୍ରଚାର ଶୋଭାଯାତ୍ରା କରୁଛନ୍, ତାଙ୍କର ବିଜୟ ଶୋଭାଯାତ୍ରା ଚଲେଇଛନ୍। ଆମେ ନିର୍ବାଚନ ପୂର୍ବରୁ, ନିର୍ବାଚନ ସମୟରେ ଗଣଦୃଷ୍ଟି ତରଫରୁ ପଞ୍ଚାୟତ ପରିକ୍ରମା କରାଯାଇଥିଲା। ଆଉ ପଞ୍ଚାୟତ ପରିକ୍ରମା ବେଲେ ଗାଇସୀମା ଗାଁ ସବୁଠାନୁ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ରହିଥିଲା, ଯେନ୍ଟା ସାରା ରାଜ୍ୟରେ ଚର୍ଚ୍ଚା ହେଇଥିଲା। ଜଣେ ପ୍ରାର୍ଥୀ ସେ ଘର ଘର ବୁଲିକିରି ତାଙ୍କର ନିର୍ବାଚନ ପାଣ୍ଠି ସଂଗ୍ରହ କରୁଛନ୍, ଅର୍ଥ ଆକାରରେ ହଉ, ଟଙ୍କା ଆକାରରେ ହଉ, ଚାଉଳ ଆକାରରେ ହଉ। ଗାଇସୀମା ଗାଁରେ ଏଇ ପ୍ରକାର ଦୃଶ୍ୟ ଦେଖବାର୍କେ ମିଳିଥିଲା, ଯେନ୍ଟାକି ସାରା ରାଜ୍ୟରେ ଚର୍ଚ୍ଚାର ପ୍ରସଙ୍ଗ ହେଇଥିଲା। ଆମେ ଏବେ ପହଞ୍ଚିଛୁ ଗାଇସୀମା ଗାଁରେ। ଆଉ ଯେନ୍ ପ୍ରାର୍ଥୀ ସେ ନିର୍ବାଚନରେ ଭାଗ ନେଇଥିଲେ, ସେ ନିଶ୍ଚିତ ଭାବେ ନିର୍ବାଚନରେ ପରାଜିତ ହେଇଛନ୍ ସଂଖ୍ୟା ଦୃଷ୍ଟିରୁ, କିନ୍ତୁ ସେ ଗୋଟେ ନୂଆ ଉଦାହରଣ ସୃଷ୍ଟି କରିଛନ୍। ସେ ନିର୍ବାଚନରେ ଯେନ୍ ଲୋକଙ୍କ ଠାନୁ ଅର୍ଥ ସଂଗ୍ରହ କରିଥିଲେ, ସେ ଖର୍ଚ୍ଚ, ତାଙ୍କର ଖର୍ଚ୍ଚର ବିବରଣୀ ଗାଁ ମଝିରେ ସେ ଗୋଟେ ବ୍ୟାନରରେ ଲଗେଇଛନ୍। 3 ବାଇ 5ର ଗୋଟେ ବ୍ୟାନର ଲାଗିଛେ। ସେ ବ୍ୟାନରରେ ସେ କାଣା କାଣା ଖର୍ଚ୍ଚ କରିଥିଲେ ଆଉ ସେ ଖର୍ଚ୍ଚର ପୁରା ହିସାବ ଦେଇଛନ୍। ତାଙ୍କର ସାଙ୍ଗେ ମାନେ ଯେନ୍ମାନେ ସହଯୋଗୀ ଥିଲେ, ମୁଇଁ ସେମାନଙ୍କର ନୁ ପହିଲାରୁ ଜାଣବାର୍କେ ଚାହିଁମି। ସେ ନିଜେ ଅଛନ୍ ପ୍ରାର୍ଥୀ ଅରୁଣ କୁମ୍ଭାର, ଆଉ ତାଙ୍କୁ ଯିଏ ସହଯୋଗ କରୁଥିଲେ ଗାଁର ଯୁବକମାନେ, ସେମାନଙ୍କର ପ୍ରତିକ୍ରିୟା ନେମା ଏଇଟାକେ ନେଇକରି।
ମୁଇଁ ସରୋଜ ପ୍ରଧାନ, ଗାଇସୀମାର। ଆମେ ଏ ଅରୁଣ ଭାଇକେ ଯେନ୍ ସାହାଯ୍ୟ କରୁଥିଲୁ, ତାର ଗୋଟେ ମୁଖ୍ୟ କାରଣ ହୁଏ ଇହାଦେ ରାଜନୀତିରେ ଯେନ୍ ଧନତନ୍ତ୍ର ଚାଲିଛେ, ଆଉ ଗୋଟେ ପଇସା ବାଲା ହେଲେ କି ଗୋଟେ ଜଣେ ଭୋଟ ଲଢ଼ି ପାରବା, ଆଉ ଗରିବ ଦୁଃଖୀ ପଇସା ନାଇନ ତାର ପାଖେ, ସେ ଲଢ଼ି ନାଇଁ ପାରେ। ଏସବୁ ତାର ମାନେ ଆମର ମସ୍ତିଷ୍କରେ ତାର ମାନେ ଗୁନ୍ଦଲଉଥିଲା। ଆଉ କେନ୍ତା କଲେ ଇ ଯେନ୍ ପଇସା ବାଲକର ଖାଲି ରାଜନୀତି ଚାଲିଛେ, ଇତାର ବିକଳ୍ପ ଦେଇପାରମା। ଆଉ ଆମେ ଅରୁଣ ଭାଇକେ ବୁଝାଲୁ, ସେ ଆମର କଥା ବୁଝିଲା। ଆମେ ଚାନ୍ଦା ବରାଲ କର୍ମା, ଆଉ ଚାନ୍ଦା ବରାଲ କରିକିରି ଯେତ୍କି ପଇସା ଅସୁଲ ହେବା ସେ ପଇସାରେ ଲଢ଼ମା, ଆଉ ତୋର ଘରୁ 5 ପଇସାଟେ ଖର୍ଚ୍ଚା ନା କରବୁ, ଏଇ ଟାଇପ୍ର ଆମେ ତାହାକେ ପ୍ରତିଶ୍ରୁତି ଦେଇଦେଲୁ, ଆଉ ସେ ମାନିଦେଲା ବି। କିନ୍ତୁ ଆମେ ଯେନ୍ ଆମର୍ ଗାଁରେ ଅଛୁଁ, ପିଲାମାନେ କହୁନ୍, ଆମ ଚାଷୀମାନେ କହୁନ୍, ଆର୍ ଆମର୍ ନୁ ଆର୍ ବୟସ୍କ ଲୋକ ବି ଅଛନ୍, ଇ ଗାଁରେ ତାର୍ମାନେ ବହୁତ ଦିନୁ ଗୋଟେ ବିଚାର ଚାଲିଛେ, ବିଚାରର ଲଢ଼େଇଟେ ଚାଲିଛେ। ଆର୍ ସେ ବିଚାରର ମଞ୍ଜି ଆମେ ସମତା ଭବନ ପାଏସୁଁ। ଆର୍ ସେ ସମତା ଭବନ କିଶନ ଆଜ୍ଞାକର ସେ କେନ୍ଦ୍ରସ୍ଥଳୀ ଥିଲା। ଆଉ ଇ ଜାଗାରେ ବି ଶିବ ଆଜ୍ଞା ଅଛନ୍ ଇହାଦେ ତାକର ଶିଷ୍ୟଟେ, ଆର୍ ସେ ତାକର ଶିଷ୍ୟମାନେ ଆମେ ଆଉଁ, ଆର୍ ସେ ବିଚାରକେ ବଞ୍ଚେଇଛୁଁ, ଆର୍ ସେ ବିଚାରରେ ହିଁ ରାଜନୀତି ସୁଧରି ପାରବା। ଆର୍ ଇହାଦେ ଯେନ୍ ଟାଇପ୍ର ରାଜନୀତି ଚାଲିଛେ, ଇ ରାଜନୀତିରେ ତାର୍ ମାନେ ଦେଶ ନା ସୁଧରେ, ଗାଁ ନା ସୁଧରେ, ଏଇଟା ଆମେ ଜାଣିଛୁଁ, କିନ୍ତୁ ଲୋକ ବୁଝି ନାଇଁ ପାରବାର୍। ଆମେ ଯେତେବେଳେ ବୁଝିଲୁ ନ, ଆମର୍ ମାନଙ୍କ ଭିତରେ ଗୋଟେ ଗୁନ୍ଦଲଉଛୁଁ, ଗୁନ୍ଦଲେ ହିଁ ହଉଛୁଁ ଯେ କେନ୍ତା ଆମେ ଏଇ ଗାଁ ମାନଙ୍କୁ ସୁଧରେ ହେବା। ଆର୍ ଗୋଟେ ଏଇଟା ଗାଁକେ ସୁଧରେ ହେବା ସାଙ୍ଗେ ସାଙ୍ଗେ ଆମର ରାଜ୍ୟ ବି ସୁଧରିବା, ଦେଶ ସୁଧରିବା। ଆଉ ଇ ଯେନ୍ ଆମର୍ ଗାଁରେ ଯେନ୍ ଗୋଟେ ପ୍ରୋଗ୍ରାମ ନେଲୁଁ, ଗୋଟେ ଆନ୍ଦୋଳନର ବାର୍ତ୍ତା ଦେଲୁଁ, ଏଇଟା ସାରା ଓଡ଼ିଶାରେ ଗୋଟେ ତାର୍ ମାନେ ନୂଆ ଜିନିଷଟେ ଇ ସନ୍ଦେଶ ଯାଇଛେ। ଆମକୁ ବହୁତ ମୋବାଇଲ ହଉ କି ଆମର ଯେନ୍ ସୋସିଆଲ ମିଡ଼ିଆ ହଉ, ବହୁତ ତାର୍ ମାନେ ସମର୍ଥନ ବି ମିଲିଛେ। ଆମେ ଆମର ପଞ୍ଚାୟତବାସୀଙ୍କୁ ଧନ୍ୟବାଦ, ଆରୁ ଇ ସୋସିଆଲ ମିଡ଼ିଆରେ ଯେତ୍କି ଲୋକ ଆମକୁ ସମର୍ଥନ କରିଛନ୍, ସମସ୍ତଙ୍କୁ ଆମର ଗାଁ ତରଫରୁ ଧନ୍ୟବାଦ।
ଆପଣ ଏ କେତେ ଖର୍ଚ୍ଚ କରିଥିଲେ, ତାର କିଛି ହିସାବ ରଖିଛନ୍? ଯେନ୍ଟାକି ଆପଣ ବ୍ୟାନର ଲଗେଇଛନ୍ ଗାଁ ମଝିରେ, କେତେ ଟୋଟାଲ କେତେ ଲୋକଙ୍କର ସଂଗ୍ରହ କରାହେଇଥିଲା ଆଉ କାଣା କାଣା ବାବଦରେ କେତେ ଖର୍ଚ୍ଚ ହେଇଛେ, ତାର ଟିକେ ବିବରଣୀ ଟିକେ ଦେବେ କେଁ?
ଆଜ୍ଞା, ଆମେ ଗାଁରେ ଯେନ୍ ସାଇକେଲ ର୍ୟାଲି କଲୁ, ସାଇକେଲ ର୍ୟାଲି 2 ଦିନ କଲୁ, ଆଉ 2 ଦିନରେ ତାର୍ମାନେ ଆମର ଚାଉଳ ଆରୁ ପଇସା ଆକାରରେ ସେଟା ହେଲା ଆମର 9,900 ଟଙ୍କା। ଏଇଟା ଆମର ଆୟ ହେଇଛେ। ଆଉ ବ୍ୟୟ ହେଇଛେ ଆମର ଏଫିଡେଭିଟ୍ ଫର୍ମ ଆଉ ଜେରକ୍ସ 500 ଟଙ୍କା, ଆଉ ବ୍ୟାନର, ପୋଷ୍ଟର, ଲିଫଲେଟ୍ 4130 ଟଙ୍କା, ପେଟ୍ରୋଲ ଆଉ କିରାସିନ 580 ଟଙ୍କା। ଆଉ ସାଇକେଲ ର୍ୟାଲି ଯେନ୍ କଲୁ ଆମେ, ସେ ଜେନେରେଟର, ମାଇକ୍, ଅଟୋ ଆଉ ଖାଦ୍ୟ, ଆମେ ବାଟେ ଗୋଟେ ଜାଗାରେ ମୁଢ଼ି ମିକ୍ସଚର୍ ଖାଇଲୁ, ସେଟା ହେଇଥିଲା ଆମର 1840 ଟଙ୍କା। ଆଉ ମହିଳାମାନେ 3 ଦିନ ଯାଇଥିଲେ ଟେମ୍ପୁରେ ଗାଁ ଗାଁ ପ୍ରଚାରରେ, ସେଟା ହେଲା 660 ଟଙ୍କା। ନାମାଙ୍କନ ଓ ଅନ୍ୟାନ୍ୟ ଖର୍ଚ୍ଚ ହେଲା 370 ଟଙ୍କା। ଆଉ ପେନ୍ ଡ୍ରାଇଭ୍ ଗୋଟେ ଘିଣିଥିଲୁ, ଆମର ଯେନ୍ ରେଲି ହେଲା ସେଟାକେ ରଖିଛୁ, ସେଟା ଗୋଟେ ପଛେ ଭବିଷ୍ୟତରେ ଛୁଆମାନେ ଦେଖିବେ, ସ୍ମୃତି ହିସାବରେ ରଖିଛୁ। ଆଉ ଏଜେଣ୍ଟ ଖର୍ଚ୍ଚ ଆମେ ପଇସା ଆକାରରେ ନାଇଁ ଦେଇ ଖାଲି ଜଳଖିଆ ଆକାରରେ ଦେଇଥିଲୁ, ସେ 870 ଟଙ୍କା ଖର୍ଚ୍ଚ କରିଛୁ। 8900 ଆମର ଖର୍ଚ୍ଚ ହେଇଛେ, 9900 ଆୟ ହେଇଛେ, 1000 ଟଙ୍କା ଆମର ବଳକା ହେଲା। ଆଉ ସେ ବଳକା ଟଙ୍କାକେ ଆମେ ଆମର ଗାଁର ଯେନ୍ କ୍ୟାନ୍ସର ଯେନ୍ ପୀଡ଼ିତ ହେଇଛନ୍ ଆମର ସୁରେନ ମାଝୀ, ସେଟା ଗାଁରେ ସଭା କଲୁ, ଆଉ ସଭା ଜାଗାରେ ତାହାକୁ ଡାକିକରି ଆମେ ସେ ଜାଗାରେ ତାକୁ ଦେଇଛୁ। ଏଇଟା ଆମର ଖର୍ଚ୍ଚ।
ଯେନ୍ମାନେ ଆମର ପଞ୍ଚାୟତରେ ଭୋଟରେ ଅଂଶଗ୍ରହଣ କରିଥିଲେ ସମସ୍ତଙ୍କୁ ମୁଇଁ ଅଭିନନ୍ଦନ ଜଣାଉଛେ। ଯେନ୍ମାନେ ଜିତିଲେ ବି, ଯେନ୍ମାନେ ହାରିଲେ ବି, ଗଣତନ୍ତ୍ରର ଗୋଟେ ଏଇଟା ପ୍ରକ୍ରିୟା। ଇନୁ ଇଆଡ଼କେ ଆମର ପଞ୍ଚାୟତର କେନ୍ତା ବିକାଶ ହେଇପାରବା, ବିଭିନ୍ନ ଜିନିଷ ଉପରେ, ପରିମଳ ଉପରେ, ଶିକ୍ଷା ଉପରେ, ସ୍ୱାସ୍ଥ୍ୟ ଉପରେ, ଆଉ ବିଶେଷ କରି ଆମର ଏଇଟା ଗୋଟେ ଚାଷୀ ଗାଁ, ଚାଷୀମାନଙ୍କର କେନ୍ତା ବିଭିନ୍ନ ସମସ୍ୟାକେ ଆମେ ଆଗକେ ଉଠେଇ ପାରମା, ସେ ଦିଗରେ ଯେନ୍ମାନେ ନିର୍ବାଚିତ ହେଇଛନ୍, ଯେନ୍ମାନେ ନିର୍ବାଚିତ ନାଇଁ ହେଇ ବି, ସମସ୍ତେ ମିଶିକରି ଆଗାମୀ ଦିନରେ ଆମର ପଞ୍ଚାୟତକେ ଫେର୍ କେନ୍ତା ସୁଦୃଢ଼ କରିପାରମା, ଆଉ ବିଭିନ୍ନ ପ୍ରସଙ୍ଗ ଉପରେ ଏକରେ ସହମତି ହଉ କି ଆନ୍ଦୋଳନ ହଉ କି ବିଭିନ୍ନ ପ୍ରସ୍ତାବ ନେଇକରି ଆଗକେ ବଢ଼େଇ ପାରମା ବୋଲିକରି ମୁଇଁ ସେମାନଙ୍କୁ ନିବେଦନ କରମି। ଆଉ ଗାଁର ସମସ୍ତଙ୍କୁ ବି ଫେର୍ ଥରେ ଶୁଭେଚ୍ଛା ଜଣାଉଛେଁ ଯେ ଏଇଟା ଗୋଟେ ଗଣତନ୍ତ୍ର ପର୍ବ ଏ, ଆଉ ଏଇଟାକେ ମିଳିମିଶିକରି ଆଗକେ ବଢ଼ାବାର କଥା। ଧନ୍ୟବାଦ।
ତ ଆମର ସାଙ୍ଗେ ଅଛନ୍ ଯେ ପ୍ରାର୍ଥୀ, ସମିତି ସଭ୍ୟ ପ୍ରାର୍ଥୀ ହିସାବରେ ଯେ ଠିଆ ହେଇଥିଲେ, ସେ ନିର୍ବାଚନ ଲଢ଼ିଥିଲେ, ଆଉ ତାଙ୍କୁ ଏ ନିର୍ବାଚନରେ 844 ଭୋଟ ମିଳିଛି। ଆଉ ତାଙ୍କର ଯେ ପ୍ରତିଦ୍ୱନ୍ଦ୍ୱୀ ଥିଲେ ଉମେଶ ପଣ୍ଡା, ସେ ବିଜୟୀ ହେଇଛନ୍, ତାଙ୍କୁ ତାର ଦୁଇ ଗୁଣ ଭୋଟ ମିଳିଛେ। ତ ଏଇ ଭୋଟକେ ନେଇକରି ଲୋକମାନେ ଯେନ୍ ସହଯୋଗ କରିଛନ୍, ତାକେ ନେଇକରି ତାଙ୍କର ପ୍ରତିକ୍ରିୟା ନେମା, ସେ କାଣା କହିବାକେ ଚାହେଁ?
ଗାଇସିମାର ସବୁ ଭୋଟରମାନଙ୍କୁ ମୋର ନମସ୍କାର। ଆଉ ଆମେ ଦୁର୍ନୀତିର ଉପରେ ଆମେ ଠିଆ ହେଇଥିଲୁ, ଆରୁ ଆମେ ହାରିକରି ବି ଜିତିଛୁ, ଆର୍ ଆମର ଦୁର୍ନୀତି ଉପରେ ଆମର ଲଢ଼େଇଟା ଜାରି ରହେବା। ଆର୍ ଆଗକେ ଆମେ ସବୁ ଠିଆ ହେମୁ ଗାଁ ସାଙ୍ଗେ, ଆରୁ ସବୁ ଦୁର୍ନୀତିକେ ହଟାବାର ଚେଷ୍ଟା କରମୁ।
ତ ଆମେ ଶୁଣିଲା ଯେ ଅରୁଣ କୁମାର ସେ କହିଲେ ଯେ ଦୁର୍ନୀତି ବିରୁଦ୍ଧରେ ତାଙ୍କର ଲଢ଼େଇ ଜାରି ରହିବା। ସାରା ଓଡ଼ିଶାରେ ଏଇଟା ଗୋଟେ ପ୍ରୟୋଗ ହେ, ଗୋଟେ ସନ୍ଦେଶ ଦେଇଛନ୍ ଯେ ନିର୍ବାଚନ ସମୟରେ ଯେନ୍ ଦୁର୍ନୀତିପୂର୍ଣ୍ଣ ଉପାୟରେ ଯେନ୍ ନିର୍ବାଚନ ଚାଲିଛେ, ସେ ନିର୍ବାଚନ ବିରୁଦ୍ଧରେ ତାଙ୍କର ଗୋଟେ ଏଇଟା ଲଢ଼େଇ, ଭୋଟ ଏଇଟା ନୁହେଁ, ସେଇଟା ଗୋଟେ ଆନ୍ଦୋଳନ ଏ ତାଙ୍କର ଲାଗି। ଆଉ ସେ ଆନ୍ଦୋଳନରେ ସେ କେତେ ସଫଳ ଆଉ କେତେ ବିଫଳ ହେଇଛନ୍ ସେଇଟା ତ ଲୋକଙ୍କର ଉପରେ ରହିଲା, କିନ୍ତୁ ଏ ଗୋଟେ ସନ୍ଦେଶ ଦେଇଛନ୍, ଯେନ୍ମାନେ ବିକଳ୍ପ ରାଜନୀତି କଥା ଚିନ୍ତା କରୁଛନ୍ ସେମାନଙ୍କର ଲାଗି ଏଇଟା ଗୋଟେ ବହୁତ ବଡ଼ ସନ୍ଦେଶ ହେ। ଗାଇସିମା ଗାଁରୁ ଭିଡ଼ିଓଗ୍ରାଫର ପ୍ରଦୀପ ପାଢ଼ୀଙ୍କର ସାଙ୍ଗେ ଉମେଶ ଚନ୍ଦ୍ର ବିଶ୍ୱାଳ, ଗଣଦୃଷ୍ଟି।